ଗୋଟିଏ ଭାଇର ଲୁହ ଦେଖି କାନ୍ଦି ପକାଇଲେ ଆଉ ଜଣେ ଭାଇ। ଦୀର୍ଘ 30 ବର୍ଷ ପରେ ଦୁଇ ଭାଇଙ୍କର ପୁଣି ଥରେ ହେବ ମିଳନ। ସୁଖ ନୁହେଁ, ଦୁଃଖରେ ଦୁଃଖୀ ହେବାକୁ ଆଗେଇ ଆସିଲେ ମୁନ୍ନା ଭାଇ।
ତାଙ୍କର ଇଚ୍ଛା ଅଛି ମୁଁ ଯିବି ସେଠିକି, ନିଶ୍ଚୟ ଯିବି, ମୁଁ ବୈରାଗୀକୁ ଦେଖିବା ପାଇଁ ନିଶ୍ଚୟ ଯିବି।
ଗୋଟିଏ ଷ୍ଟେପରେ ଦୁଇ ଜଣଙ୍କ ନାଚ, ଗୋଟିଏ ଥାଳିରେ ଦୁଇ ଜଣଙ୍କ ଖାଇବା, ଆଉ ଗୋଟିଏ ହିଁ ଛାତ ତଳେ ଦିନରାତି କାଟିବା। ବାସ୍, ସେଦିନର ସ୍ମୃତି ଆଉ ଆଜିର ଦିନ ଭିତରେ ଆକାଶ ପାତାଳର ଫରକ। କିନ୍ତୁ ଆଜି ବି ସେହି ବୈରାଗୀ ଭାଇଙ୍କୁ ହୃଦୟରେ ସାଇତି ରଖିଛନ୍ତି ମୁନ୍ନା ଭାଇ। ଆଉ ଯେତେବେଳେ ମୁନ୍ନା ଭାଇ ଶୁଣିଲେ ଯେ ବୈରାଗୀ ତାଙ୍କୁ ଖୋଜୁଛି, ତାଙ୍କୁ ଦେଖା କରିବାକୁ କାହିଁ କେଉଁ ଦିନଠୁ ଅନାଇ ରହିଛି, ବାସ୍ ଏବେ ମୁନ୍ନା ଭାଇ ବି ଯିବେ ନିଜ ଭାଇଙ୍କୁ ଦେଖିବାକୁ। ରକ୍ତର ନୁହେଁ ସତ, ଗୋଟିଏ ମା ପେଟର ନୁହଁ ସତ, କିନ୍ତୁ ଗୋଟିଏ ସୂତାର, କଳାକାରର ସୂତା, ଯେଉଁ ସୂତାରେ କାହିଁ କେତେ ବର୍ଷ ତଳେ ଦୁହେଁ ଏକାଠି ବାନ୍ଧି ହୋଇଥିଲେ ଆଉ ଏକାଠି ନାଚୁଥିଲେ, ନଚାଉ ବି ଥିଲେ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲ।
ତାଙ୍କର ଇଚ୍ଛା ଅଛି ମୁଁ ଯିବି ସେଠିକି, ନିଶ୍ଚୟ ଯିବି, ମୁଁ ବୈରାଗୀକୁ ଦେଖିବା ପାଇଁ ନିଶ୍ଚୟ ଯିବି। କିନ୍ତୁ ମୁଁ ତ ଖାଏନି ସେସବୁ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ମୁଁ ଖାଏନି। କିନ୍ତୁ ସେ ବହୁତ ହାଇଜେନିକ୍ ୱେରେ କରୁଛନ୍ତି, ସେଥିପାଇଁ ଜଙ୍କ ଫୁଡ଼୍ ବି ହାଇଜେନିକ୍ ୱେରେ କରୁଛନ୍ତି, ମୁଁ ବି କହୁଛି ସେଇଟା।
କଟକ ଶଙ୍କରପୁର ଦାସ ସାହିର ବୈରାଗୀ ସେଠୀ 80 ଦଶକର ପୁଚୁକି ଗାଲି ସହ ଶ୍ରଦ୍ଧାଞ୍ଜଳି ସିନେମାରୁ ସହକାରୀ ଡ୍ୟାନ୍ସର ଭାବେ ନିଜର ପରିଚୟ ବନାଇଥିଲେ। କିନ୍ତୁ 80 ଦଶକର ସିଦ୍ଧାନ୍ତ ମହାପାତ୍ରଙ୍କ ସେହି ସୁନା ପଞ୍ଜୁରୀ ସିନେମାର ପୁଚୁକି ଗାଲି ଫେସନ ବାଲି ଗୀତକୁ ଆଜି ବି ଭୁଲି ପାରୁନାହାନ୍ତି ବୈରାଗୀ। ସେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ସହକାରୀ ଡ୍ୟାନ୍ସର ଭାବେ ନାଚି ଧୂଳି ଉଡ଼ାଉଥିବା ବୈରାଗୀ ନିଜ ପରିବାରର ପ୍ରତିପୋଷଣ ପାଇଁ ଆଜି ସାଜିଛନ୍ତି ଫାଷ୍ଟଫୁଡ ଦୋକାନର କାରିଗର। ପୁରା ସେମ୍ ଗେଟଅପ୍ ନେଇଛନ୍ତି ଆଉ କାମରେ ଲାଗି ପଡ଼ିଛନ୍ତି, ତାହା ପୁଣି ଗୀତର ତାଳେ ତାଳେ। କିନ୍ତୁ ଏବେ ବି କୋହଭରା କଣ୍ଠରେ କୁହନ୍ତି, ଯଦି ସିନେମା ଜଗତରୁ ଡାକରା ଆସେ ତେବେ ସେ ସୁଯୋଗକୁ ହାତଛଡ଼ା କରିବେ ନାହିଁ।
ହଁ, ସେଇଭଳିଆ ନାଚିବୁ। ଇଏ ଟିକେ ଆଜ୍ଞା ବୟସ ହେଇଗଲାଣି, ଟିକେ ଅଣ୍ଟା ହଲିବନି, ସବୁ ଗୋଡ଼ ହାତ ପୁରା ଢିଲା ହେଇଯାଇଛି। ନାଚିକି ତାଙ୍କ ଆଗରେ ଦେଖେଇବୁ କେମିତି ପୋଜିସନ୍ ଦେଖେଇବୁ, ସେ ଯେଉଁ ଷ୍ଟେପ୍ ଦେବେ ଆମେ ସେଇ ଷ୍ଟେପ୍ ନେବୁ, ସେତିକି ମୋର ଅନୁରୋଧ।
ଏପଟେ ନନା ଫାଷ୍ଟଫୁଡ ଦୋକାନର ମାଲିକ ବୈରାଗୀଙ୍କର ନାଚ ଏବଂ ଗୀତକୁ ଦେଖି ତାଙ୍କୁ କିଣିଦେଇଛନ୍ତି ଏକ ସାଉଣ୍ଡ ବକ୍ସ, ଯେଉଁଥିରେ ପୁଚୁକି ଗାଲି ଗୀତ ବାଜିଲେ ସେ ବନାଉଥିବା ଫାଷ୍ଟଫୁଡ ଆଇଟମକୁ ତାଙ୍କ ନାଚ ସହ ତାଳ ମିଳାଇ ଯେତେବେଳେ ବିଭିନ୍ନ ଷ୍ଟେପ୍ ଦିଅନ୍ତି, ଗ୍ରାହକମାନେ ତାଙ୍କ ନାଚକୁ ଦେଖି ଆକୃଷ୍ଟ ହୋଇ ବୈରାଗୀଙ୍କ ହାତରୁ ଖାଇବାକୁ ଆସନ୍ତି। କିନ୍ତୁ ସେ କହୁଥିବା କାନ୍ଦ କାନ୍ଦ ଲୁହରେ ଆଉ କୋହଭରା କଣ୍ଠରେ ମୁନା ଭାଇଙ୍କ ମନ ତରଳି ଯାଇଛି। ସବୁଥର ପରି ଏଥର ବି ନିଜର ମଣିଷ ପଣିଆ ଦେଖାଇଛନ୍ତି ମୁନା ଭାଇ। ସେଥିଲାଗି ତ ଖୁବ୍ ଜଲ୍ଦି ବୈରାଗୀଙ୍କ ପାଖକୁ ଯାଇ ତାଙ୍କ ଦୁଃଖରେ ଦୁଃଖୀ ହେବାକୁ କଥା ଦେଇଛନ୍ତି। ଭୁବନେଶ୍ୱରରୁ ଗୌତମୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with outdoor partner.
Torrent Advertisers, Odisha's number one advertisement agency. Radio partner.